ଆଉ ମାତ୍ର କିଛି ଦିନର ଅପେକ୍ଷା, ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଷ୍ଟେସନକୁ ଗଡ଼ିବ ରେଳଗାଡ଼ି। ରେଳ ଧାରଣା ଷ୍ଟେସନ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ହେବ ଷ୍ଟେସନ ଓ ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା। ଆଉ 110 ସ୍ପିଡରେ ହେବ ପ୍ୟାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍। ଅନ୍ୟପଟେ ଜିଲ୍ଲାରେ ରେଳପଥ ପାଇଁ ଚାଲିଛି ଚାରିଟି ଟନେଲ ନିର୍ମାଣ। ସେଥିମଧ୍ୟରୁ ପ୍ରଥମ ଟନେଲ ନମ୍ବର 5ରେ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଏବେ ଟନେଲ ଭିତରେ ଆରମ୍ଭ ହୋଇଛି ରେଳ ଧାରଣା ବିଛା କାର୍ଯ୍ୟ। ଧାରଣା ବିଛା ପରେ ଆରମ୍ଭ ହେବ ବିଦ୍ୟୁତ ସଂଯୋଗୀକରଣ କାମ, ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଆଗାମୀ ଦିନରେ ବ୍ୟବସାୟ ପାଇଁ ବିଶାଖାପାଟଣା ଓ ରାୟପୁର ଏକ ଟ୍ରେନ୍ରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସରିଛି ରେଳ ଧାରଣା ବିଛା, ରେଳ ଧାରଣା ଉପରେ ଚାଲିଛି ବିଦ୍ୟୁତ ସଂଯୋଗୀକରଣ। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଚାଲିଛି ଯାଞ୍ଚ। ଏପଟେ ପୁରୁଣାକଟକ ରେଳ ଷ୍ଟେସନ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ। ପ୍ରସ୍ତୁତ ହେଉଛି ticket counter, relay room, station master room, signal room, staff room ଓ ବ୍ୟାଟେରୀ ରୁମ୍। ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଫ୍ୟାନ୍ ଓ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୁରୁଣାକଟକ ଷ୍ଟେସନରେ ତିନିଟି ରେଳ ଧାରଣା ରହିଥିବା ବେଳେ ଗୋଟିଏ ମେନ୍ ଲାଇନ୍ ଓ ଦୁଇଟି ଲୁପ୍ ଲାଇନ୍ ରହିଛି। ପୂର୍ବରୁ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଷ୍ଟେସନକୁ ପରୀକ୍ଷାମୂଳକ ଭାବେ ଡିଜେଲ ରେଳ ଇଞ୍ଜିନ୍ ରୋଲିଂ ସଫଳ ହୋଇଥିଲା। କିଛି ମାସ ତଳେ ପୂର୍ବତଟ ରେଳବାଇ ପକ୍ଷରୁ ବୌଦ୍ଧ ଷ୍ଟେସନର ସଫଳତା ସହ ସିଆର୍ଏସ୍ ସରିଥିବା ବେଳେ ଏବେ ପୁରୁଣାକଟକ ଷ୍ଟେସନର ହେବାକୁ ଯାଉଛି ସିଏସ୍ଆର୍। ପୂର୍ବତଟ ରେଳବାଇ ବିଭାଗର ସିଆର୍ଏସ୍ ପକ୍ଷରୁ ସେଫ୍ଟି କମିଶନର ଆସି ରେଳ ଧାରଣା, ବ୍ରିଜ, ଷ୍ଟେସନର ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। କମିଶନର ଓକେ ରିପୋର୍ଟ ପ୍ରଦାନ କରିବା ପରେ ପୁରୁଣାକଟକ ଷ୍ଟେସନରୁ ବଲାଙ୍ଗୀର ପଟକୁ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ରେଳ ଟ୍ରାକରେ ଗଡ଼ିଛି ରେଳଗାଡ଼ି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟାରେ ସଫଳତା ପାଇଁ ପୁରୁଣାକଟକ ଷ୍ଟେସନକୁ ଶେଷ ସ୍ପର୍ଶ ଦେଉଛନ୍ତି ଶ୍ରମିକ ଓ ଇଞ୍ଜିନିୟର। ଅନ୍ୟପଟେ ଆଉ କିଛି ଦିନ ମଧ୍ୟରେ ଟ୍ରେନ୍ ଦେଖିବେ ଅଞ୍ଚଳର ଲୋକେ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଖୁବ୍ ଶୀଘ୍ର ରେଳ ବୌଦ୍ଧ ପୁରୁଣାକଟକ ଷ୍ଟେସନକୁ ଗଡ଼ିବା ସହ ଏକ ସ୍ୱତନ୍ତ୍ର ଟ୍ରେନ୍ ରାୟପୁର ଓ ବିଶାଖାପାଟଣାକୁ ଗଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ଅଞ୍ଚଳବାସୀ ତ ବହୁତ ଖୁସି ଅଛୁ। ପୁରୁଣାକଟକ ଆଉ ଅଳ୍ପ ଦିନ ବୋଧେ ଟ୍ରେନ୍ ଚାଲିବ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଚାଲିଛି ଆଉ ଦୁଇଥର ଟ୍ରେନ୍ ଟ୍ରାଏଲ୍ରେ ଆସିଲାଣି ଏଠିକି। ଆଉ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି। ଯଦି ଖୁବ୍ ଶୀଘ୍ର ବୌଦ୍ଧ ଆଉ ପୁରୁଣାକଟକ ଷ୍ଟେସନ ଓପନ୍ ହେବ, ତାହେଲେ ଗମନାଗମନ ଆଉ ବ୍ୟବସାୟ କ୍ଷେତ୍ରରେ ଏଇଟା ଅଞ୍ଚଳବାସୀଙ୍କୁ ବହୁତ ଉପକୃତ ହେବେ।
ଆମର ଯେଉଁ ଟ୍ରେନ୍ ଲାଇନ୍ ରହିଛି ଖୋର୍ଦ୍ଧା ବଲାଙ୍ଗୀରରେ, ତ ଏପଟୁ ବଲାଙ୍ଗୀର ପଟୁ ବୋଧହୁଏ ଗୋଟେ ମାସ ଭିତରେ ଆମେ ଶୁଣୁଛୁ ଯେ ଟ୍ରେନ୍ ଚଳାଚଳ କରିବ। ପ୍ରାୟ କାମ ସେଫ୍ଟି ଟ୍ରାଏଲ୍ ତ ଏବେ ରିସେଣ୍ଟଲି ସରିଛି। ସେ ଯାହା ବି ହେଉ, ଯେତେ ଶୀଘ୍ର ମାନେ ଟ୍ରେନ୍ ଗଡ଼ିବ, ସେତେ ଶୀଘ୍ର ଏଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର ଦିନ ରହିବ।
ଅନ୍ୟପଟେ 23 ମାଇଲ ସ୍ଥିତ 7 ନମ୍ବର ଟନେଲର ଉଭୟ ପଟକୁ ଫିଟିଛି ବାଟ, ଯାହା ଦୂରତା 1.975 କିମି ରହିଛି। ପ୍ରଥମେ ଟନେଲରେ 5ର ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଆରମ୍ଭ ହୋଇଛି ରେଳ ଧାରଣା ବିଛା କାର୍ଯ୍ୟ। ସମସ୍ତ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରି ଇଞ୍ଜିନିୟର ଓ ଶ୍ରମିକମାନେ କାର୍ଯ୍ୟକୁ ଆଗେଇ ନେଉଛନ୍ତି। Bureau report, Domani TV.